ଚିଟଫଣ୍ଡ ଯେମିତି ହେଲା, ଏଇଟା ସେ ଆଡ଼କୁ ନ ଯାଉ। କାହିଁକି ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ଅଧିକାଂଶ ସରକାରୀ ଦଳର, ଏଠିକାର ସରକାରୀ ଦଳ ଏବଂ କେନ୍ଦ୍ରର ସରକାରୀ ଦଳ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ତାହେଲେ ଚୋର ଧରିବ କିଏ? ଗୋଟେ ସିଲଭର ଲାଇନିଂ, ଆମର ଯେଉଁ SIT ଅଛି, ଜଷ୍ଟିସ୍ ପଶାୟତ ଯେଉଁଥିରେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସିଏ କଗ୍ନିଜେନ୍ସକୁ ନେଇଛନ୍ତି ଏବଂ ଇନକମ୍ ଟ୍ୟାକ୍ସକୁ ଡାଇରେକ୍ସନ୍ ଦେଇଛନ୍ତି ଅନୁସନ୍ଧାନ କରିବା ପାଇଁ। ସେଥିରୁ ଜଣାପଡ଼ୁଛି ଯେତେ ସବୁ ଚୋର ଅଛନ୍ତି ବୋଧହୁଏ ଧରା ପଡ଼ିବେ। କିନ୍ତୁ ଧରା ପଡ଼ିବେ ପଡ଼ିବେ ବୋଲି ଯଦି ଗଡ଼େଇ ଚାଲିଲେ ତାହେଲେ ଲୋକଙ୍କର ଅବିଶ୍ୱାସ ଆରମ୍ଭ ହେବ ଏବଂ ୟାର ଗୁରୁତ୍ୱ ମଧ୍ୟ କିଛି ରହିବ ନାହିଁ। ଯଦି ଇଡି ରିପୋର୍ଟ କରିସାରିଲାଣି SITକୁ, ଜଷ୍ଟିସ୍ ପଶାୟତ କହିବା ଅନୁସାରେ 20 କୋଟି ଟଙ୍କାର କାରବାର ହେଇଛି, ତାହେଲେ ତୁରନ୍ତ ସେ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଅନୁସନ୍ଧାନ ହେବା କଥା। ଏବଂ ଆଉ ଗୋଟେ କଥା ପ୍ରମାଣିତ ହେଇଛି, ଓଡିଶା ପୋଲିସ ଦୋଷୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାହିଁକି ଯାହାକୁ ସେ ଛାଡ଼ି ଦେଇଥିଲେ ଇଡି ପୁଣି ତାକୁ ଗିରଫ କେମିତି କଲା? କିଛି ତ ପ୍ରମାଣ ନିଶ୍ଚିତ ଭାବରେ ଥିଲା। ଅତଏବ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାର ଉତ୍ତର ଦିଅନ୍ତୁ, ତାଙ୍କର ଓଡିଶା ପୋଲିସ ଦୋଷୀକୁ ଧରିକିରି ଛାଡ଼ି କେମିତି ଦେଲା ଏବଂ ପରବର୍ତ୍ତୀ ସମୟରେ ଇଡି ଯେତେବେଳେ ଟେକ୍ ଓଭର କଲା ତତ୍କ୍ଷଣାତ୍ କାଳ ବିଳମ୍ବ ନ କରିକି ତାକୁ ଗିରଫ କଲା ଏବଂ ଅନେକ ତଥ୍ୟ ତା ପାଖରୁ ବାହାରୁଛି ବୋଲିକିରି ମଧ୍ୟ ବର୍ତ୍ତମାନ ଜଣାପଡ଼ୁଛି ଗଣମାଧ୍ୟମରୁ। ଅତଏବ ଓଡିଶା ପୋଲିସ ସାମିଲ ହେଇକିରି ଅଛି, ହୁଏତ ସରକାରୀ ଦଳ, ରାଜ୍ୟ ସରକାରୀ ଦଳର ହାତବାରିସି ହିସାବରେ କାମ କରୁଛି, କିମ୍ବା ବର୍ତ୍ତମାନ ଯିଏ ଡିଜି ଅଛନ୍ତି ସେ ବୋଧହୁଏ ସମ୍ପୂର୍ଣ୍ଣ ଭାବରେ ଅପାରଗ। ଯେଉଁଟା ହଉ ଗୋଟିଏ।
ସାର୍, ଏଇ ଅର୍ଚ୍ଚନା ନାଗ ମାମଲା ଆପଣ ବିଧାନସଭାରେ ସାର୍ ଉତ୍ଥାପନ କରିବେ ତ?
ଏ ବିଷୟ ବିଧାନସଭାରେ ଯିଏ ଉପସ୍ଥାପିତ କରିବ ନାହିଁ, ଆଲୋଚନା କରିବ ନାହିଁ, ସେ ସମ୍ପୃକ୍ତି ତାର ଅଛି ବୋଲିକି ଧରା ପଡ଼ିଯିବ।